ନୋରା ଫତେହି ଆଜିକାଲି ଯୁବବର୍ଗଙ୍କ ପାଇଁ ଏଇ ନାଁ ହିଁ ବହୁତ କିଛି। ଡ୍ୟାନ୍ସିଂ କୁଇନ୍ ତଥା ବଲିଉଡ ଅଭିନେତ୍ରୀ ନୋରା ଫତେହି ତାଙ୍କ ସୁନ୍ଦରତା ପାଇଁ ଯେତିକି ଚର୍ଚ୍ଚିତ, ତାଠାରୁ ଅଧିକ ଚର୍ଚ୍ଚିତ ତାଙ୍କ ଡ୍ୟାନ୍ସକୁ ନେଇ। ତେବେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ଏହି ଅଭିନେତ୍ରୀ ଅନେକ ସମୟରେ ନିଜର କିଛି ଫଟୋ ଓ ଭିଡିଓକୁ ନେଇ ମଧ୍ୟ ଆସିଥାନ୍ତି ଚର୍ଚ୍ଚାକୁ। ଏବେ ନିକଟରେ ତାଙ୍କର ଏକ ମ୍ୟୁଜିକ୍ ଭିଡିଓ ଛୋଡ଼ ଦେଙ୍ଗେ ରିଲିଜ୍ ହୋଇଛି, ଯେଉଁଥିରେ ନୋରାଙ୍କ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡିଆରେ ତାଙ୍କର ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ପ୍ରିନ୍ସେସ୍ ବା ରାଜକୁମାରୀ ବେଶରେ ନଜର ଆସିଛନ୍ତି। ହ୍ୱାଇଟ୍ ବ୍ଲେଜର ସହ ବ୍ଲାକ୍ ହାଫ୍ ନେଟ୍ ଡିଜାଇନର ଟପ୍ରେ ନଜର ଆସିଛନ୍ତି ନୋରା। ତେବେ ଫଟୋଟି ତାଙ୍କ ପ୍ରଶଂସକଙ୍କ ମନକୁ ବେଶ୍ ପାଇଛି। ଏହା ଛୋଡ଼ ଦେଙ୍ଗେ ଗୀତର ସୁଟିଂ ସମୟର ଫଟୋ। ନିଜେ ନୋରା ଏହି ଫଟୋକୁ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ଏହା ଭାଇରାଲ ହେବାରେ ଲାଗିଛି। ତେବେ ସୂଚନା ଅନୁସାରେ ଏହି ଗୀତରେ ନୋରାଙ୍କ ଭଲ ପାଇବା ଓ ବିଶ୍ୱାସକୁ ଧୋକା ଦେଇଥିବା ବ୍ୟକ୍ତି ଉପରେ ସେ ପ୍ରତିଶୋଧ ନେଉଛନ୍ତି। ଗୀତରେ କେତେକ ସ୍ଥାନରେ ନୋରା ବଞ୍ଜାରାନା ଅବତାରରେ ବି ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।